ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ ପ୍ରଶ୍ନବାଣର ଶିକାର ହେଲେ ବିଧାୟକ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏଭଳି ଏକ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଗତକାଲି ବିଧାୟକ ନିଜ ସମର୍ଥକମାନଙ୍କ ସହିତ କୁଜାମେଣ୍ଢି ପଞ୍ଚାୟତର ବଣି ଗାଁକୁ ଯାଇଥିଲେ। ସେଠାରେ ଲୋକମାନେ ତାଙ୍କୁ ବସାଇବା ପରେ ଦଶନୀପଡ଼ା, ପଧାନପଡ଼ା ଆଦି ଗାଁର କିଛି ଲୋକ ଅଞ୍ଚଳର ଦୁଃଖ ବୃତଙ୍ଗ ବ୍ରିଜ୍ ସମ୍ପର୍କରେ ବିଧାୟକଙ୍କୁ ପ୍ରଶ୍ନ ପଚାରିଥିଲେ। ନିର୍ବାଚନ ସମୟରେ ବିଧାୟକ ବ୍ରିଜ୍ ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ କାହିଁକି ଏହା ନିର୍ମାଣ ହୋଇପାରିଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ଗ୍ରାମବାସୀ। ଏପରିକି ବିଧାୟକ ଫୋନ୍ ଉଠାଉନଥିବା ଏବଂ ଗତ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଏହି ଅଞ୍ଚଳକୁ ଆସିଥିବା ଲୋକମାନେ ଅଭିଯୋଗ କରିଥିଲେ। ବ୍ରିଜ୍ ନିର୍ମାଣ ନହେଲେ ଭୋଟ ଦିଆଯିବ ନାହିଁ ବୋଲି ଲୋକମାନେ ସିଧା ସିଧା ବିଧାୟକଙ୍କୁ ଶୁଣାଇ ଦେଇଥିଲେ। ବ୍ରିଜ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି, ଖୁବ୍ ଶୀଘ୍ର ଟେଣ୍ଡର ହେବ ବୋଲି ବିଧାୟକ କହିଥିଲେ ମଧ୍ୟ ଲୋକମାନେ ଆଜି ଶୁଭ ଦିଆଯାଉ ବୋଲି ଅଡ଼ି ବସିଥିଲେ। ବୃତଙ୍ଗ ନଦୀ ଉପରେ ବ୍ରିଜ୍ ନଥିବାରୁ 20ଟି ଗାଁର 7000ରୁ ଅଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ସବୁ ସମୟରେ ଛାତିଏ ପାଣିରେ ଛାତ୍ରଛାତ୍ରୀ, ରୋଗୀ ଏବଂ ସାଧାରଣ ଲୋକମାନେ ଯିବା ଆସିବା କରିଥାନ୍ତି। ବର୍ଷା ଦିନେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥାଏ। ଗତ ନିର୍ବାଚନ ସମୟରେ ଏହି ଅଞ୍ଚଳର ଲୋକମାନେ ବ୍ରିଜ୍ ନିର୍ମାଣ ଦାବିରେ ଭୋଟ ବର୍ଜନ କରିଥିଲେ ମଧ୍ୟ ସେମାନଙ୍କ କଥା ଆଜି ପର୍ଯ୍ୟନ୍ତ କେହି ଶୁଣୁନଥିବା ଅଭିଯୋଗ କରାଯାଇଛି।